ଆଉ ଗୋଟେ ପାର ଆଉ ଗୋଟେ ପାର।
ଆସିଗଲା ଧନ ମା। ଆରେ କେଡ଼େ ଅବାଗିଆଟା କିରେ ତୁ?
ଠିକ ଠିକ।
ଆରେ ମାକୁ କହୁନୁ ଖାଇବା ପାଇଁ ଟିକେ। ଆଲୋ ମା, ଆଲୋ ମା, ଚପ ଚପ ଖାଉଛି। ଆଲୋ। ଆରେ ମା କଣ କମଳାକୁ ଭଲ ପାଉଛି କିରେ? ଶଳା ଚୋପା ଲଗା ନେଇଗଲା ଡାଇରେକ୍ଟ।
ଆଉ ଦଉନି ଭୋଗ।
ଆଉ ଦେବି ମାଲୋ, ତୁ ଖା କଦଳୀ, କଦଳୀ ଖାଇକି ତୋର ରୂପ ଯୋ ବଦଳିଲ ମା।
ମାଲୋ, ମୁଁ ତତେ ଦଉଛି ଆପୁଲ, ତୁ ଖାଇକି ଆବୁ କୁଲୁ କୁଲୁ।
ଭଲ କି ବାଗେଇକି ଦେ। ନେ ନତ ତୋ ଛୁଆ କଣ ହୋ?
ଓହୋ, ମା କଣ ଆଜି ସବୁ ଡିମ୍ଫ ନମ୍ବର ନଉଛି?
ହଁ, ମୁଁ ସେଇ କଥା ଭାବୁଛି, ମା କଣ ଆଜି ଚପ ଚପ ଖାଉଛି।
ଓ ହଉ, ଏଇଟା ଧରି ଗୋଟେ
ହଁ।
ଆଉ କଣ ହେଇଛି?
ମନସ୍କାମନାଟେ କହିଦେ।
ହଁ, କହ ଚଞ୍ଚଳ କହ।
ମାଲୋ, ତୁ ଯାହା କରୁଛୁ କର, ମୋର ଗୋଟେ ମନସ୍କାମନା ପୂର୍ଣ୍ଣ କରିବୁ ଲୋ ମା। ଆମ ମହାରାଜାଙ୍କର ଯେମିତି ତାଙ୍କ ବଉଁଶରେ ପାଣି ଦେବାକୁ କେହି ଜଣେ ହେଲେ ନ ବଞ୍ଚନ୍ତି। ଆ ନାକ ତଳେ ଜାଣିନ କି? ଆ ହଁ, କଣ ସେ ଶଳା ଆମକୁ 3 ବର୍ଷ ହେଲା ଦରମା ଦଉନାହିଁ। ହଁ।
ଆରେ ଦରମା ଆମର କଣ କହିଲୁ? ଚାଉଳ କେଜି ଟଙ୍କାଟା ହେଲା ଦରମା ହଉ।
ଏ ବା, ଏ ବା, ଏଠି କିଏ ଗୋଟେ ଆ ଏମିତି କଣ ହଉଥିଲା?
ହଁ। ହଁ।
ଏଇଠି ଦିଥର ହେଲା।
ଆରେ ମା କଣ ଆଜି କଥାବାର୍ତ୍ତା କରୁଛି କିରେ?
ବୋଧେ ସେୟା ଲାଗୁଛି, ଆସ୍ତେ ସ କଣ୍ଠରେ କହୁଛି।
ହଁ।
ଆ ମୁଁ କହିଲି ଉଁ। ଆଉ ମହାରାଜା ଟାଇମ ଆସିବା ହେଇଗଲାଣି, ଚାଲ ଆମେ ଏଠୁ ଚଞ୍ଚଳ ପଳେଇବା।
ଯା ଯା ଯା, ଚଞ୍ଚଳ ପଳେଇଆ ଯା।
ଘଣ୍ଟା 2ଟା ଧ।
ହଁ।
ଆସୁନି।
ଭଣ୍ଡ ପଷଣ୍ଡ ଶ୍ରୀରାମ ଲକ୍ଷ୍ମଣ, ଆରେ ଭଣ୍ଡ ତପସ୍ୱୀ ଅଧମ, ଆଉ ବିଳମ୍ବ ନାହିଁ ପ୍ରୟୋଜନ। ଆରେ ଭଣ୍ଡ ତପସ୍ୱୀ ଲୋକ ପିତା ବୈରୀ ଆଣିଛି ତୁମ୍ଭକୁ ଭାଇ, ଭ୍ରାତାଗଣକୁ କରୁଛ ବିଫଳ। ଆରେ ଭଣ୍ଡ କରିବା ତୁମ୍ଭର ବଳି ଖାଇବ ତୁମ୍ଭକୁ ରଖିବ ଶ୍ରୀ ହନୁମାନ। ଆରେ ଭଣ୍ଡ ହେ ପାପିଷ୍ଠ ଶ୍ରୀରାମ ଲକ୍ଷ୍ମଣ, ଦେବୀଙ୍କ ଚରଣ ତଳେ କର ସାଷ୍ଟାଙ୍ଗ ପ୍ରଣାମ।
ଆମ୍ଭେ ରାଜପୁତ୍ର, ରାଜଯୋଗ ଶିକ୍ଷା ନ ପାଇଣ ଆମ୍ଭେ ବନବାସୀ ହେଲୁ। ପ୍ରଣାମ ଜାଣିନାହୁଁ ରାଜା, ଆମ୍ଭଙ୍କୁ ବତାଇ ଦିଅ।
ରାଜ।